ସୋ ନେକ୍ସଟ ନମ୍ବର 7 ଆମେ ମୁଭ୍ କରିବା। ନମ୍ବର 7 ରେ କଣ କହିଛି ଦେଖ, ଆମକୁ କଣ କହିଛି ଦେଖ ଯେ ତ୍ରିଭୁଜ ଏବିସି ରେ ଏବି ଓ ଏସି ବାହୁ ଉପରେ ପି ଓ କ୍ୟୁ ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP ଓ ତ୍ରିଭୁଜ CPQ ସମକ୍ଷେତ୍ରଫଳ ବିଶିଷ୍ଟ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡିବ ଯେ ପ୍ରମାଣ କର ଯେ PQ by BC equal to AP by AB ବୋଲି କହିଛି। ଦେଖ, ଆମେ ସଦୃଶର କନସେପ୍ଟ ସବୁ ଆମ ମୁଣ୍ଡରେ ଅଛି, ବୁଝି। ପ୍ରଥମ କନସେପ୍ଟ କ୍ଲିୟର ହେବାକୁ ପଡିବ, ତାପରେ ସଦୃଶ କରିବାକୁ ପଡିବ। ଦେଖ, କନସେପ୍ଟ କିଏ କିଏ କାହା ସହିତ ସଦୃଶ ହେଉଛି କି? ଯଦି ସଦୃଶ ହେଲା ବେଲେ ଅନୁରୂପ ବାହୁମାନଙ୍କର ଅନୁପାତ ସବୁବେଳେ ସମାନୁପାତୀ ହୁଅନ୍ତି, ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଲେ। ତ ଦେଖ, ଆମକୁ କଣ ଦେଇଛି ଦେଖ, ସେ ବାହୁ ଭିତରେ ଇଏ ଆସୁଛି କି ଆମେ ଦେଖିବା, ତାକୁ ଆମେ ତର୍ଜମା କରିବା ଯେ ଏଇ କୋଉ ଆକାରରେ ଯଦି ତାହାକୁ ନେଲେ ଆମେ ପ୍ରମାଣ ହେଇପାରିବା। ଦେଖ, ଆକ୍ଚୁଆଲି ଦେଖ, ଗୋଟିଏ ପ୍ରଶ୍ନରେ ଗୋଟିଏ ତମେ ଟ୍ରିକ୍ ପାଇପାରିବ, ଆଉ ସେଇ ଟ୍ରିକ୍ଟା ତମେ ଅଭ୍ୟାସ ବଳରେ ହିଁ ତମେ ତାକୁ ଅଭ୍ୟାସ ଯଦି ଯେତେ କଲ ହେଲେ ତମେ ସେତେ ପରଫେକ୍ଟ ହେଇବ, ଆଉ ଡାଉଟ ରହିବ ନାହିଁ। ଦେଖ, ଇଏ ଦେଖ କଣ କହି ଦେଖ, ତ୍ରିଭୁଜ ଏବିସି। ପ୍ରଥମେ ତ ଆମେ ଚିତ୍ରଟି ଅଙ୍କନ କରିବା, ଜ୍ୟାମିତି ମିନ୍ସ ଚିତ୍ର ଫାଷ୍ଟ। ତ୍ରିଭୁଜ ଦେଖ, ଇଏ ଟିକେ ବଡ ତ୍ରିଭୁଜ କରିବା। ଦେଖ, ତ୍ରିଭୁଜ ଏବିସି ରେ ଇଏ ଏବିସି ଦେଖ, ଏବି ଓ ଏସି ବାହୁ ଉପରେ ପି ଓ କ୍ୟୁ, ଇଏ ପି ହେଲା, ଇଏ ହେଲା କ୍ୟୁ। ଏପରି ଏକ ଦୁଇଟି ବିନ୍ଦୁ, ଏପରି ଏକ ଯେପରିକି BQP, ଇଏ ଦେଖ, ଇଏ BQP ଆହୁରି CPQ, ଏ ଦୁଇଟା କ୍ଷେତ୍ରଫଳ ସମାନ ହେଲେ ଆମକୁ ପ୍ରମାଣ କରିବାକୁ ପଡିବ ଯେ PQ by BC equal to AP by AB। ତ ସର୍ବପ୍ରଥମ ଏଇ ଜାଗାରେ ଓନ୍ଲି ସଦୃଶର କନସେପ୍ଟ ହିଁ ଲାଗିବ। ଏ ଜାଗାରେ ସଦୃଶ ବୋଲି କହିଛି କି? କହିନି। ଯଦି ଆମେ ସଦୃଶ କଲେ ତ ତାହାର ଅନୁରୂପ ବାହୁମାନଙ୍କର ଅନୁପାତ ସମାନୁପାତ କରିପାରିବା। ତମର ମୁଖ୍ୟ ଉଦ୍ଦେଶ୍ୟଟା କଣ? ପ୍ରଥମେ ସଦୃଶ କରିବା। ସଦୃଶ କଲା ପରେ ଆମେ କୋଉ କହିଲେ PQ by BC ଦ୍ୱାରା, ଦେଖ, PQ by BC, AP by AB ଦେଲା, AP by AB, that means APQ ତ୍ରିଭୁଜ ଏ ଆଉ ABC ତ୍ରିଭୁଜକୁ ଆମକୁ ସଦୃଶ କରିବାକୁ ପଡିବ। କାହାକୁ? APQ ତ୍ରିଭୁଜକୁ ଆଉ ABC ତ୍ରିଭୁଜକୁ ସଦୃଶ କରିବାକୁ ପଡିବ। ଛୋଟ ତ୍ରିଭୁଜର ବାହୁ PQ, APQ ର, ଆଉ ବଡ ତ୍ରିଭୁଜର ବାହୁ ଏ ର ସମ୍ମୁଖୀନ ହବ BC। ଦେଖ, ଛୋଟ ତ୍ରିଭୁଜର Q କୋଣର ସମ୍ମୁଖୀନ AP, ଆଉ ବଡ ତ୍ରିଭୁଜର C କୋଣର ସମ୍ମୁଖୀନ ବାହୁ ହେଲା AB। ବୁଝିପାରୁଛ କି ନାଇଁ? ତ ସର୍ବପ୍ରଥମେ ଆମକୁ କଣ କରିବାକୁ ପଡିବ? ତ୍ରିଭୁଜକୁ ସଦୃଶ କରିବାକୁ ପଡିବ। କେମିତି କି ସଦୃଶ କରିବା ଦେଖ, ଆଉ ଥରେ ବି କହିଦେବି। ଦେଖ ତ, ତମେ ନିଜେ ଧ୍ୟାନ ଦିଅ। ଏମାନଙ୍କର କ୍ଷେତ୍ରଫଳ ସମାନ ଦେଇଛି। କାହାର କ୍ଷେତ୍ରଫଳ ସମାନ ଦେଇଛି? BQP ଆଉ CPQ। ଦେଖ, ଏବଂ କ୍ଷେତ୍ରଫଳ ସମାନ ଦେଇଛି। ଦେଖ, ସେ କ୍ଷେତ୍ରଫଳ ସମାନ, ଆହୁରି ଦେଖ ସେମାନଙ୍କର ଏକା ଭୂମି ବିଶିଷ୍ଟ। କ୍ଷେତ୍ରଫଳ ସମାନ ଆହୁରି ଏକା ଭୂମି ବିଶିଷ୍ଟ। আর ଏକା ଭୂମି ବିଶିଷ୍ଟ ହେଲେ ତାଙ୍କର ଉଚ୍ଚତା ବି ସମାନ। আর ଉଚ୍ଚତା ଯଦି ସମାନ ହେଲା ବୋଲେ ଇଏ ସମାନ୍ତର ହେଇଯିବ, ପି କୋଣଟା ବିସି ସାଙ୍ଗରେ ସମାନ୍ତର ହେଇଯିବ। ସମାନ୍ତର ହେଲେ ବି କୋଣଟା ପି କୋଣ ସହିତ ସମାନ ହେଇଯିବ, ଅନୁରୂପ କୋଣ। ସି କୋଣଟା କ୍ୟୁ କୋଣ ସହିତ ସମାନ ହେଇଯିବ। আর ଏ ତ ସାଧାରଣ କୋଣ। ତ କୋକ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ସଦୃଶ ହେଇଯିବ। ଦେଖ, ଯଦି ତମେ ବୁଝିପାରୁନ ବୋଲେ ଇଏ ଗୋଟେ ତ୍ରିଭୁଜ ହେଲା, ଏଇଟା APQ, ଆଉ ଏ ଗୋଟେ ତ୍ରିଭୁଜ ହେଲା, ଇଏ ହେଲା ABC। ଧ୍ୟାନ ଦେଇଦିଅ, ଦୁଇଟା ତ୍ରିଭୁଜ ସଦୃଶ ହେଲେ ତାଙ୍କର ଅନୁରୂପ ବାହୁ ମାନଙ୍କର ଅନୁପାତ ସମାନୁପାତି ହୁଏ କି ନାହିଁ? হ্যাঁ, ଏଇ ଜାଗାରେ ଗୋଟେ ତ୍ରିଭୁଜରେ ଦେଇଛି, କିନ୍ତୁ ଆମେ ଆଗରୁ ଦୁଇଟି ତ୍ରିଭୁଜରେ କରିଛୁ। ଯଦି ଆମେ ଗୋଟେ ତ୍ରିଭୁଜ ଭିତରେ ଦେଖ, ଗୋଟେ ଫିଗର ଭିତରେ ଦୁଇଟା ତ୍ରିଭୁଜ ବାହାର କରିପାରିବା କି? ଦେଖ, ମୁଁ ଅଲଗା ଅଲଗା କରି ଏ ତ୍ରିଭୁଜ ମଝିରେ ରଖିଦେଲେ ଏଇ ଫିଗର ଆସିବ। ବୁଝିପାରୁଛ କି? ଦେଖ, ଆଉ ଗୋଟେ ଦେଖ, ଏ ପ୍ରଶ୍ନଟା ଆଉ ବି ମଡିଫାଏ କରିପାରେ। ABQ ଆହୁରି ACP, ଏମାନଙ୍କର କ୍ଷେତ୍ରଫଳ ବି ସମାନ ଦେଇପାରେ। ଆଉ ସମାନ ଦେଲେ ଆମେ କଣ କରିବା? ଉଭୟ ପାର୍ଶ୍ୱରେ APQ ତ୍ରିଭୁଜ ମାଇନସ କରିଦେବା, ତ ଏ ଦୁଇଟାର କ୍ଷେତ୍ରଫଳ ସମାନ। ତ କୋଶ୍ଚିନ୍ଟା ଏମିତି ବି ଦେଇପାରେ, ଏ ଦୁଇଟା ତ୍ରିଭୁଜର ABQ ଆଉ ACP ର କ୍ଷେତ୍ରଫଳ ସମାନ ବି ଦେଇପାରେ। ତ ଏଇ ଦୁଇଟା ତ୍ରିଭୁଜ ଯୋଉଟା ତାଙ୍କର କମନଟା କୋଉଟା ଅଛି? APQ ଅଛି। ତ ମାଇନସ କରିଦେଲେ ଏଇ ଦୁଇଟା ତ୍ରିଭୁଜ ସମାନ ହେଇଯିବ, କ୍ଷେତ୍ରଫଳ ସମାନ ହେଇଗଲା। ଆଉ କ୍ଷେତ୍ରଫଳ ସମାନ ଯଦି ହେଇଗଲା, ଆହୁରି ଦେଖ, କ୍ଷେତ୍ରଫଳ ସମାନ, ଏକା ଭୂମି ହେଲେ ଉଚ୍ଚତା ସମାନ ହେଇଯିବ, ଉଚ୍ଚତା ସମାନ ହେଲେ ସମାନ୍ତର ହେଇଯିବ। ବୁଝିଛେ? ଗୋଟେ କନସେପ୍ଟ ହିଁ ଆସିବ। ଦେଖ, ତ ଦତ୍ତ ଲେଖିବା। ଦେଖ, ଦତ୍ତ ଯାହା ଦେଇଛି ତାହା ଦତ୍ତ ଲେଖିବ। ତ୍ରିଭୁଜ ABC ରେ AB ଓ AC ବାହୁ ଉପରେ P ଓ Q, ଯାହା ଦେଇଛି ତାହା ଲେଖିଦବ। ଯଦି ଦତ୍ତ ଆସୁନି, ଇଏ ଦିଆ ହେଇଛି କି ନାଇଁ? ଉପରେ P ଓ Q ଏପରି, ଦେଖ, ମୁଁ ଯାହା ଦେଇଛି ତାହା ଲେଖୁଛି। ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP, ତ୍ରିଭୁଜ BQP ର କ୍ଷେତ୍ରଫଳ ହେଲା ଆଉ ତ୍ରିଭୁଜ CPQ ର କ୍ଷେତ୍ରଫଳ, ଏ ଦୁଇଟା କ୍ଷେତ୍ରଫଳ ସମାନ। ବୁଝିପାରିଲ କି ନାଇଁ? ତାପରେ ଦେଖ, ପ୍ରାମାଣ୍ୟରେ କଣ ଲେଖିବା ଦେଖ। PQ by BC AB by AB। ଦେଖ, ପ୍ରମାଣ ଦେଖ। ଦେଖ, ତ୍ରିଭୁଜ ଏ ପ୍ରମାଣ ଆମକୁ ଯେକୌଣସି ନା ଯେକୌଣସି କ୍ଲୁ ଦେଇଥିବ ପ୍ରମାଣ କରିବା ଲାଗି। ଏ କ୍ଲୁ ଦେଇଛି ସମକ୍ଷେତ୍ରଫଳ, ଏଇ ଦୁଇଟା କ୍ଷେତ୍ରଫଳ ସମାନ। ଏ ହେଲା ଆମର ମେନ୍ କ୍ଲୁ। ଏ ସମକ୍ଷେତ୍ରଫଳରୁ ଆମେ ସମାନ୍ତର ବାହାର କରିବା, ସମାନ୍ତରରୁ ଆମେ କୋଣ ସମାନ କରିବା, ତାପରେ ସଦୃଶ କରିବା, ଅନୁପାତ ଆପେ ଆପେ ଆସିଯିବ। ହେଲା, ଦେଖ, ଏବେ ଦେଖ, ଆମେ କଣ କରିବା ଦେଖ। ତ୍ରିଭୁଜ BQP ର କ୍ଷେତ୍ରଫଳ ଇକ୍ୱାଲ ଟୁ ର ତ୍ରିଭୁଜ CPQ ର କ୍ଷେତ୍ରଫଳ। ଦେଖ, ଏହି ଦୁଇ କ୍ଷେତ୍ରଫଳର, ଦେଖ, ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ବା ଏହି ଦୁଇ ତ୍ରିଭୁଜ ଏକା ଭୂମି ବିଶିଷ୍ଟ। ଏ PQ ବି ଭୂମି ନେଇପାର, ନହେଲେ BCQ ବି ଭୂମି ନେଇପାର, ତମେ ଯାହାକୁ ବି ନେଇପାର ଭୂମି। ଦେଖ, ବୁଝିପାରୁଛ କି ନାଇଁ? ଆଉ ଦେଖ, ଏହି ଦୁଇ ତ୍ରିଭୁଜ ଏକା ଭୂମି, ମୁଁ PQ ନେଉଛି, ହେଲା, PQ ଉପରେ ଅବସ୍ଥିତ, କ୍ଷେତ୍ରଫଳ ବି ସମାନ, ଆହୁରି ଏକା ଭୂମି PQ ଉପରେ ଅବସ୍ଥିତ। ତେଣୁ PQ କାହା ସହିତ ସମାନ୍ତର ହେଇଯିବ? PQ ଉପରେ ଅବସ୍ଥିତ, ତେଣୁ ସମ ଉଚ୍ଚତା ବିଶିଷ୍ଟ ହେବେ କି ନାଇଁ? ଏଇ ବି ଲେଖିଦେଉ। ତେଣୁ ଏମିତି ବି ଲେଖ, ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ, which implies that ସମ ଉଚ୍ଚତା ବିଶିଷ୍ଟ ହେଲେ କଣ ହବ? ସମାନ୍ତର ହେଇଯିବ। PQ ସମାନ୍ତର BC, ସମାନ୍ତର ହେଇଗଲା। ଏବେ ଦୁଇଟା ତ୍ରିଭୁଜରେ ଆମେ ସମ୍ପର୍କ ସ୍ଥାପନା କରିବା। ତ୍ରିଭୁଜ APQ ଓ ତ୍ରିଭୁଜ ABC ମଧ୍ୟରେ ସ୍ଥାପନା କର। ଦେଖ, ଇଏ APQ ଟା ଦେଖ, APQ ଟା ABC ସାଙ୍ଗେ ସମାନ, ଅନୁରୂପ କୋଣ ହବ। କୋଉ କୋଣ ଏଇଟା ଦେଖ, ଇଏ ସମାନ୍ତର, ଇଏ ସମାନ୍ତର, ଛେଦକ ହେଲା, ତ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେଇଯିବ। ବୁଝିପାରୁଛ? ତ ଆଉ ଫେର ଅଛି ଦେଖ, ଇଏ ଆସିଲା AQP equal to ACB, ଇଏ ବି ଅନୁରୂପ କୋଣ। ତ କୋଉ ସ୍ୱୀକାର୍ଯ୍ୟ ପଡ଼ିଲା? କୋଉ ସ୍ୱୀକାର୍ଯ୍ୟ ପଡ଼ିଲା? ତ କୋଉ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ APQ ଟା ସଦୃଶ ହେଇଗଲା ତ୍ରିଭୁଜ ABC ସାଙ୍ଗରେ। ଏବେ ଦେଖ, ବୁଝିପାରୁଛ କି ଏବେ ସମାନ କୋଣର ସମ୍ମୁଖୀନ ବାହୁ ମାନଙ୍କର ବା ସମାନୁପାତୀ ହେଇଯିବେ। ଦେଖ, ଏ କୋଣ ଛୋଟ ତ୍ରିଭୁଜରେ ଏ କୋଣର ବାହୁ କିଏ? PQ। ବଡ଼ ତ୍ରିଭୁଜରେ ଏ କୋଣ ସମ୍ମୁଖୀନ ବାହୁ କିଏ? BC। ତ ଏଇ କୋଣର ସମ୍ମୁଖୀନ ବାହୁ କିଏ? AP। ଆଉ ଏ କୋଣ ଏ କୋଣ ସାଙ୍ଗେ ସମାନ, ଏ କୋଣ ସମ୍ମୁଖୀନ ବାହୁ କିଏ? ଏଇଟା ତ ପ୍ରୁଭ କରିବାର ଥିଲା। କିଛି ଅସୁବିଧା ଅଛି କି? ଏକ ସେକେଣ୍ଡରେ ହେଇଯିବ ସବୁ, ଖାଲି ଜଷ୍ଟ ଆଇଡିଆ ଦରକାର। ନେକ୍ସଟ,